କାହାକୁ ବଞ୍ଚାଇ ପାରିଲେନି। ଗାଁର ବଡ଼ ହୋଇଯାଇଛନ୍ତି ଓ ଭୁଲି ଯାଇଛନ୍ତି ସେଦିନ କଥା। ସେହିପରି ଗାଁର ଆଉ ଜଣେ ସର୍ବେଶ୍ୱର ସେଠୀ। ସମସ୍ତେ ଭାସିଗଲେ, ନିଜେ ଗୋଟିଏ ଗଛକୁ ଜାବୁଡ଼ି ଧରି କୌଣସି ମତେ ବଞ୍ଚିଗଲେ। ଗାଁର ପ୍ରତି ଘରେ ଏଭଳି ଲୋମ ଟାଙ୍କୁରା କାହାଣୀ।
ମେଘ ହେଲା, ପୂର୍ବ ଦିଗରୁ ମାଡ଼ି ଆସିଲା ମେଘ ଆଜ୍ଞା, ସମୁଦ୍ର ପାଣି। ଆଉ ବାତ୍ୟାରେ ତ ଆମେ 3-4 ଦିନ ପରେ ଖାଦ୍ୟ ଖାଇଛୁ। କେଉଁଠି କଞ୍ଚା ଚାଉଳ, କେଉଁଠି ନଡ଼ିଆ, ପିନ୍ଧିବା ପାଇଁ ବସନ ନାହିଁ। କିଏ କେଉଁଠି ଚିରା ଗୋଟାଏ ପିନ୍ଧିଥିଲା, କିଏ ବି ନଙ୍ଗଳା।
ଏ ଅଞ୍ଚଳ ସାରା ତ ଲୋକ, ଯାହାକି ଆମ ଏରସମା ବ୍ଲକରେ 10,000 ଲୋକ ମରିଯାଇଛନ୍ତି। କିଏ ଘର ଉପରେ, କିଏ ଗଛ ଉପରେ, ଆଉ ଏମିତି ବି ଲୋକ ଭାସିଗଲେ, ଲୋକ ମରିଗଲେ। ଲୋକ ବି ସେମିତି ଗଛ ଉପରେ ରହି ରହି 2-3 ଦିନ ପରେ ବି ଗଛରୁ ଖସି ତଳେ ପଡ଼ି ସେମାନେ ବି କୋଲାପ୍ସରେ ମରିଗଲେ।
ଯେତେବେଳେ ବାତ୍ୟା ଆସିଲା, କାଜୁ ଗଛ ଉପରେ ଥିଲୁ, ଆଉ ଆଖି ସାମ୍ନାରେ ସବୁ ବାପା ଆରିକା, ମୋ ଭଉଣୀ ଆଉ ମୋ ଭାଇ ସବୁ ଭାସି ଯାଇଥା। ମୁଁ ଆଉ କିଛି କରିପାରିନଥାଇ।
ଜମି ଜାଗା ତ ନାହିଁ, ସ୍ୱାମୀ ତ ଭାସିଗଲା, ଆଉ ଚଳିବେ କେମିତି? ସରକାର ଯାହା ଦେଲା ସେତିକି ମିଳିଛି, ଘର ତ ମିଳିନାହିଁ ଏବେ ଯାଏ।
ଗୋରୁ ଗାଈ ପଲ ପଲ ଭାସି ଯାଉଛନ୍ତି, ମଣିଷ ମରିକି ଭାସି ଯାଉଛନ୍ତି। କିଛି କାହାକୁ ଉଦ୍ଧାର କରିବା ଭଳିଆ ଆଉ ସ୍ଥିତି, ନିଜେ ତ ବଞ୍ଚିବା ପାଇଁ ତ ରାହା ଖୋଜୁଛୁ, ସାହା ଖୋଜୁଛୁ। ଆଉ ବାତ୍ୟା ପରେ ଓଦା ଚାଉଳ, କଞ୍ଚା ନଡ଼ିଆ ଯେମିତି ଗୋଟେଇକି 7-8 ଦିନ ଏମିତି ମୁଠାଏ ମୁଠାଏ କରିକି ପେଟକୁ ମାରିକି ସମସ୍ତେ ଯିଏ ଯେମିତି ଥିଲୁ ମୁଠାଏ ମୁଠାଏ କରି ଖାଇ ଖାଲି ଜୀବନ ବଞ୍ଚେଇଛୁ।
20 ବର୍ଷ ଭିତରେ ଅନେକ ସରକାରୀ ସହାୟତା ଯୋଗାଇ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, ଇନ୍ଦିରା ଆବାସ, ବିଜୁ ପକ୍କା ଘର ସହିତ କଂକ୍ରିଟ ରାସ୍ତା, ଆଲୋକୀକରଣ ଭଳି ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ସେହିଭଳି ପାରାଦୀପ ବନ୍ଦର ମଧ୍ୟ ମହାବାତ୍ୟାରୁ ମୁକୁଳି ପାରିନଥିଲା। କାରବାର ଅନେକ ଦିନ ବନ୍ଦ ହେବାରୁ କୋଟି କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ବର୍ତ୍ତମାନ କିନ୍ତୁ ସ୍ଥିତି ବଦଳିଛି। ପାରାଦୀପ ବନ୍ଦର ଏବେ ପାଇଛି ଦ୍ୱିତୀୟ ବୃହତ୍ତମ ମାନ୍ୟତା।
ଇନ୍ଦିରା ଆବାସ ଯୋଜନା ବା ମୋ କୁଡ଼ିଆ ଯୋଜନା ହାରାହାରି 70 ଭାଗ ଲୋକଙ୍କୁ ଦିଆ ସରିଥିଲା ବେଳେ ଆଉ ଯେଉଁ ଲୋକମାନେ ରହିଲେ 30% ପଞ୍ଚାୟତରେ ବାକି ରହିଲେ, ସେମାନଙ୍କୁ ଯେଉଁ ଅନାବାଦୀ ଜାଗାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଦେଇପାରୁନାହୁଁ। ସେ ବାବଦରେ ଆମେ ପ୍ରଶାସନକୁ ବା ବିଡ଼ିଓକୁ, କଲେକ୍ଟରକୁ ବାରମ୍ବାର ଜଣେଇଛୁ ବା ତହସିଲଦାରକୁ ଜଣେଇଛୁ। ସେମାନେ ତାର ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଏ ଅଞ୍ଚଳରେ ଆମର ଯେଉଁ ଏରସମା ହେଉ, ବାଲିକୁଦା ହେଉ, ହରିଶପୁର ମରିଶପୁର ହେଉ, ପାରାଦୀପ ହେଉ, ଏ ଅଞ୍ଚଳରେ ରାସ୍ତାଘାଟ ମଧ୍ୟ ବହୁତ ମାତ୍ରାରେ ସୁଧୁରି ଯାଇଛି। ସରକାର ମଧ୍ୟ ଏଇ ଯେଉଁ ବିପର୍ଯ୍ୟୟ ସମୟରେ ବହୁତ କିଛି ମୁକାବିଲା ସ୍ଥିତି କରିଛନ୍ତି, ଯେଉଁଟା ଆପଣଙ୍କର ସାରା ଭାରତରେ ବା ସାରା ବିଶ୍ୱରେ ମଧ୍ୟ ଓଡ଼ିଶା ପ୍ରଶଂସିତ ହେଇଛି।
1999 ମହାବାତ୍ୟାକୁ ପୁରିଲା 20 ବର୍ଷ। ହୁଡ଼ୁହୁଡ଼ୁ ଯାଇଛି, ତିତିଲି ଯାଇଛି, ଫାଇଲିନ୍ ଯାଇଛି, ଆଉ ଫନି ବି ଯାଇଛି। ହେଲେ ମହାବାତ୍ୟାର ସେଦିନ ଦୃଶ୍ୟକୁ ମନେ ପକାଇ ଏବେ ବି କୋହ ସମ୍ବରଣ କରିପାରୁନାହାନ୍ତି ଏରସମା ବ୍ଲକର ରାମତରା ଗାଁବାସୀ। ଏଇ ଗାଁରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ଆଉ ଏରସମାରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ। ଯେଉଁମାନେ ବଞ୍ଚି ଯାଇଥିଲେ ଦୁଇ ମୁଠା ଚାଉଳ ଖାଇ ସିନା ବଞ୍ଚିଗଲେ, କିନ୍ତୁ ଏବେ ବି ଜୀବନ ଜୀବିକା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ରାମତରା ଗାଁର ସମୁଦ୍ର ବେଳାଭୂମିରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।